ବିଭିନ୍ନ ଜାତିର ଲୋକମାନେ ସମାଜରେ ରହନ୍ତି, କିନ୍ତୁ ସେମାନେ ବି ମଣିଷ ପରି ଦେଖାଯାଆନ୍ତି। ମନୁଷ୍ୟ ଜାତି ଗୋଟିଏ, କିନ୍ତୁ ମାନବିକତା ରହିବା ଦରକାର। ଆପଣ ଯେକୌଣସି ମନୁଷ୍ୟକୁ ବିବାହ କରିପାରିବେ। ପ୍ରଥମେ ତ ଘର ଲୋକଙ୍କୁ ପଚାରି ବୁଝିବେ, ୟେସ୍ କହିବେ କି ନୋ କହିବେ। ନହେଲେ ଜୀବନରେ ପସ୍ତାଇବେ। ନିଷ୍ପତ୍ତି ଆପଣଙ୍କର। ଯଦି ଭଗବାନ ଅନ୍ୟ ଜାତି ବିଷୟରେ ବିଚାର କରିବା ଆରମ୍ଭ କରିଥାନ୍ତେ, ତେବେ ଆଜି ପ୍ରତ୍ୟେକ ଘରେ ତାଙ୍କର ଚିତ୍ର ହୋଇନଥାନ୍ତା। ଭଗବାନ କୃଷ୍ଣ ଯାଦବ ବଂଶର ଥିଲେ, କିନ୍ତୁ ସେ କଦାପି କହିନଥିଲେ ଯେ କେବଳ ଯାଦବ ବଂଶର ଲୋକମାନେ ମୋର ଫଟୋ କିମ୍ବା ମୋତେ ପୂଜା କରିବେ ଏବଂ ଅନ୍ୟ କେହି ନାହିଁ ବୋଲି କହିନଥିଲେ। ଯେତେବେଳେ ଏହି ଜଗତର ସୃଷ୍ଟିକର୍ତ୍ତା ଭେଦଭାବ କରନ୍ତି ନାହିଁ, ତାହେଲେ ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ମଣିଷ କାହିଁକି ଭେଦଭାବ କରେ?